ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ସ୍ପେଶାଲି ରଜ ମେକଅପ୍ ଲୁକ୍ ସେୟାର କରୁଛି, ଯେଉଁ ମେକଅପ୍ ଲୁକ୍ଟା ବହୁତ ସିମ୍ପଲ୍, ଦେଖିବା ପାଇଁ ବହୁତ ଗ୍ଲାମ୍ ଆଉ ଆପଣଙ୍କର ପ୍ରତ୍ୟେକ ଡ୍ରେସ୍, ଶାଢ଼ୀ, ଲେହେଙ୍ଗା ଯାହା ବି ଆପଣ ରଜରେ ପିନ୍ଧୁଛନ୍ତି, ଏଇ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ଯଦି ଚାହାନ୍ତି, I makeup ଟିକେ ଚେଞ୍ଜ କରିପାରିବେ, ନାହିଁ ତ ସବୁ ଶାଢ଼ୀ, ଡ୍ରେସ୍ ସବୁଥିରେ ଏଇ ମେକଅପ୍ ଲୁକ୍ଟା ଯିବ, ଯେଉଁଟାକି ବହୁତ ସିମ୍ପଲ୍ ଆଉ ଦେଖିବା ପାଇଁ ବହୁତ ଗ୍ଲାମ୍ ଲାଗୁଛି। ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Let's get started. ତ ଫାଷ୍ଟ ମୁଁ ଏଠି ମୋ ପୁରା ଫେସ୍କୁ କ୍ଲିନ୍ କରୁଛି, କାହିଁକିନା ଏବେ ବହୁତ ଝାଳ ବାହାରୁଛି, ଗରମ ଦିନ ଚାଲିଛି। ଆକ୍ଚୁଆଲି ଗରମ ଦିନ ଚାଲିନି, ବର୍ଷା ବି ହେଉଛି, ଫିର୍ ବି ବହୁତ ଝାଳ ବାହାରୁଛି। ତ ସେଥିପାଇଁ ମୁଁ ପୁରା ୱେଟ୍ ୱାଇପ୍ସରେ କ୍ଲିନ୍ କରୁଛି। ଆପଣ ଚାହିଁଲେ ଫେସ୍ ୱାଶ୍ ବି କରିପାରିବେ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଲିପ୍ ବାମ୍, ଯେଉଁଟାକି ମେବଲିନ୍ର ଲିପ୍ ବାମ୍, ଯେଉଁଟାକି ବହୁତ ହି କଲର୍ ଟିଣ୍ଟେଡ୍ ଟାଇପ୍ର କଲର୍ ଦେଇଥାଏ ଆଉ ବହୁତ ମଇଶ୍ଚରାଇଜ୍ ବି କରେ। ତ ନେକ୍ସଟ ମୁଁ
ୟୁଜ୍ କରିଛି ଗୁଡ୍ ଭାଇବ୍ସ ରୋଜହିପ୍ ସିରମ୍। ଏଇଟା ମୋର ଫେଭରେଟ୍ ସିରମ୍। ଯଦି ଆପଣ ମୋର ପୁରୁଣା ମେକଅପ୍ ଭିଡ଼ିଓ କିମ୍ବା ମୋତେ ଫଲୋ କରନ୍ତି ଷ୍ଟାର୍ଟିଂରୁ, ତ ଆପଣଙ୍କୁ ଜଣାଥିବ ମେକଅପ୍ ପୂର୍ବରୁ ମୁଁ ଏଇଟା ୟୁଜ୍ କରେ, କାହିଁକିନା ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହୁଏ ଆଉ ବହୁତ ଫ୍ଲଲେସ୍ ଲାଗେ ସେଥିପାଇଁ। ତ ମୁଁ ପ୍ରାଇମର୍ ପାଇଁ ୟୁଜ୍ କରିଛି ବ୍ଲୁ ହେଭେନ୍ର ପ୍ରାଇମର୍, ଯେଉଁଟାକି ସିଲିକନ୍ ବେସ୍ ପ୍ରାଇମର୍, କାହିଁକିନା ଗରମ ଚାଲିଛି, ବହୁତ ଗରମ ପଡ଼ୁଛି। ତ ସିଲିକନ୍ ବେସ୍ ପ୍ରାଇମର୍ ୟୁଜ୍ କଲେ ଝାଳ ଟିକେ କମ୍ ବାହାରେ ଆଉ ଲଙ୍ଗ୍ ଲାଷ୍ଟିଂ ହୁଏ ମେକଅପ୍। ତ ସେଥିପାଇଁ ମୁଁ ସେଇଟା ୟୁଜ୍ କରିଛି। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ସୁଇସ୍ ବିୟୁଟି ଇଲୁମିନେଟିଂ ବେସ୍। ଏଇଟା ବି ଗୋଟେ ପ୍ରାଇମର୍, କିନ୍ତୁ ଏଇଟା ପ୍ରାଇମର୍ର କାମ ବେଶୀ ଭଲ କରେନି, ଗୋଟେ ବହୁତ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରେ ଫେସ୍ରେ। ସେଥିପାଇଁ ଆ ଦେହରେ କିଛି ଚଙ୍କି ପାର୍ଟିକଲ୍ସ ନାହିଁ, ଯେଉଁଟାକି ବହୁତ ହି ଖରାପ ଲାଗିବ ଦେଖାଯିବ ଉପରକୁ। କିନ୍ତୁ ଏଇଟା ଚାହିଁଲେ ଆପଣ ଏମିତି ନର୍ମାଲି ଲଗେଇକି ବି ରଖିପାରିବେ, କିନ୍ତୁ ମୁଁ ତା ଉପରେ ଫାଉଣ୍ଡେସନ୍ ୟୁଜ୍ କରିବି। ତ ପୁରା ଫେସ୍କୁ ଟିକେ ସେଟ୍ ହେବା ପାଇଁ ମୁଁ ଟାଇମ୍ ଦେବି, ଯେମିତିକି ମଇଶ୍ଚରାଇଜର୍, ପ୍ରାଇମର୍ ଏସବୁକୁ। ତା ଭିତରେ ମୁଁ ମୋର ଆଇବ୍ରୋକୁ ଫିଲ୍ କରିନେଉଛି। ସେଥିପାଇଁ ମୁଁ ୟୁଜ୍ କରୁଛି ମାର୍ସର ଆଇବ୍ରୋ ପାଲେଟ୍ ଛୋଟ କିଟ୍ଟା, ଯେଉଁଥିରେ କି ବ୍ଲାକ୍, ବ୍ରାଉନ୍ ଦୁଇଟା କଲର୍ ଆସୁଛି। ତ ମୁଁ ବ୍ୟାକ୍ ସାଇଡ଼୍ ଆଡ଼କୁ ଟିକେ ବ୍ଲାକ୍ କଲର୍ ୟୁଜ୍ କରିବି ଆଉ ଫ୍ରଣ୍ଟରେ ମୁଁ ବ୍ରାଉନ୍ ୟୁଜ୍ କରିବି। ଏମିତି କଲେ ଆଇବ୍ରୋ ବହୁତ ହି ନ୍ୟାଚୁରାଲ୍ ଲାଗେ ଆଉ ବହୁତ ସୁନ୍ଦର ଦେଖାଯାଏ, ଫେକ୍ ଲାଗେନି, ଯେମିତିକି ଡୁପ୍ଲିକେଟ୍ ଟାଇପ୍ର ଲାଗେନି। ତ ସେଥିପାଇଁ ଏମିତି ଫିଲ୍ କରିବେ। ତାପରେ ମୁଁ ତାକୁ ଭଲସେ କୋମ୍ କରିନେବି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ପାଇଁ ମୁଁ ମେବଲିନ୍ ଫିଟ୍ ମି ଫାଉଣ୍ଡେସନ୍ ୟୁଜ୍ କରୁଛି। ଏଇଟା ମୁଁ ଟିକେ ବେଶୀ ଆମାଉଣ୍ଟରେ ୟୁଜ୍ କରୁଛି, କାହିଁକିନା ଆର କଲର୍ଟା ମୋ ସ୍କିନ୍ ସହିତ ପୁରା ମ୍ୟାଚ୍ ନାହିଁ, ତ ପୁରା ଟିକେ ସ୍ଲାଇଟଲି ଡାର୍କର ଅଛି। ଆକ୍ଚୁଆଲି ଇଏ ନା ଟିକେ ପବନ ବାଜିଲେ ଟିକେ ସମୟ ପରେ ଅକ୍ସିଡାଇଜ୍ ହୁଏ, ସେଥିପାଇଁ। ତ ଆପଣ ଯଦି ଏଇ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ଟୋନ୍ଠୁ ଟିକେ ଲାଇଟର ସେଡ଼୍ ନିଅନ୍ତୁ, ଯେଉଁଟାକି ବହୁତ ଭଲ କାମ କରିବ। ତାପରେ ନେକ୍ସଟ ମୁଁ ପୁରା ଫେସ୍କୁ ସେଟ୍ କରିବା ପାଇଁ ୟୁଜ୍ କରୁଛି NY ବେର କମ୍ପାକ୍ଟ ପାଉଡ଼ର। ଏଇଟା ବହୁତ ଅଫୋର୍ଡେବଲ୍, ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ହି ବଢ଼ିଆ କଭରେଜ୍ ବି ଦେଇଥାଏ। ଆପଣ ଚାହିଁଲେ
ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍ ଅଛି, ଆପଣ ସେଇ କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଲୁଜ୍ ପାଉଡ଼ର ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି। ତ ନେକ୍ସଟ ମୁଁ ଏଠି ମାର୍ସର ଆଇସାଡ଼ୋ ପାଲେଟ୍ ନେଉଛି, ଯେଉଁଟାକି ବହୁତ କଲରଫୁଲ୍ ଅଛି ଆଉ ମୋର ଡ୍ରେସ୍ ଅଛି ପିଚ୍ କଲର୍। ଆଉ ଏମିତି ଗୋଟେ I look create କରିବି, ଯେଉଁଟା ବି ଆପଣ ପିନ୍ଧୁଛନ୍ତି, ଯେମିତିକା ଡ୍ରେସ୍ ବି ପିନ୍ଧୁଛନ୍ତି, ଯେମିତିକି ଶାଢ଼ୀ ହେଲା, ଲେହେଙ୍ଗା ହେଲା, ତ ସବୁ ସହିତ ଏଇଟା ବହୁତ ଭଲସେ ମ୍ୟାଚ୍ କରିବ। ମୁଁ ଏଠି ସିମ୍ପଲ୍ ଗୋଟେ ପିଚ୍ କଲର୍ର ନେଇଛି, ପିଚ୍ ପିଙ୍କ କଲର୍ ମିକ୍ସ ଟାଇପ୍ର ଗୋଟେ ଆଇସାଡ଼ୋ କଲର୍ ନେଇଛି। ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଥିରୁ ଦେଖିକି ଆପଣ ଗୋଟେ ଲାଇଟ୍ କଲର୍ ସେଡ଼୍ ନିଅନ୍ତୁ। ତାକୁ ବହୁତ ଭଲସେ ଆପଣଙ୍କ ପୁରା ଆଇଲିଡ଼୍ରେ ବ୍ଲେଣ୍ଡ କରିନିଅନ୍ତୁ, କାହିଁକିନା ଆଇଲିଡ଼୍ରେ ବ୍ଲେଣ୍ଡ କଲେ ଆପଣଙ୍କ ଆଖି ଟିକେ ବଡ଼ ଲାଗିବ ଆଉ I ଲୁକ୍ଟା ବି ବହୁତ ସୁନ୍ଦର ଲାଗେ। ତ ସେମିତି କରିପାରିବେ। ମୁଁ ଏଠିକୁ ବହୁତ ଭଲସେ ବ୍ଲେଣ୍ଡ କରୁଛି। ଯେତେ ବ୍ଲେଣ୍ଡିଂରେ ଆପଣ ଭଲ କରିବେ, ତ I look ସେତେ ସୁନ୍ଦର ଲାଗେ ଆଉ ପ୍ଲସ୍ ପୁରା ମେକଅପ୍ ବି ବ୍ଲେଣ୍ଡ ଉପରେ ଡିପେଣ୍ଡ କରେ। ତ ନେକ୍ସଟ ମୁଁ ଏଠି ଗୋଟେ ପିଚ୍ କଲର୍ର ସିମରି I ସାଡ଼ୋ ନେଇଛି। ତାକୁ ମୁଁ ମୋର ଆଉଟର ଭ୍ୟୁରେ ଟିକେ ଲଗାଉଛି। ତାପରେ ମୁଁ ମୋର ପୁରା ଯେଉଁ ବ୍ରାଉ ବୋନ୍ ଉପରେ ଲଗାଉଛି, ଯେଉଁଟାକି ଆମେ ହାଇଲାଇଟର ୟୁଜ୍ କରିଥାଉ ସେଇଠି। ତାପରେ ଇନର କର୍ଣ୍ଣରରେ ଟିକେ ଲଗେଇଛି। ବାସ୍, ସିମ୍ପଲ୍ I makeup ଥିଲା, ବହୁତ ହି ସୁନ୍ଦର ଲାଗୁଛି, ସଟଲ୍ ଅଛି, ମୋତେ ତ ବହୁତ ପସନ୍ଦ ଆସିଲା। ନେକ୍ସଟ ମୁଁ ଏଠି ମସ୍କାରା ୟୁଜ୍ କରୁଛି, ଯେଉଁଟାକି ଏସେନ୍ସର ମସ୍କାରା। ମୁଁ ଏଠି ଫଲ୍ସ ଆଇଲାସେସ୍ ୟୁଜ୍ କରୁନି। ଯଦି ଆପଣଙ୍କୁ ଫଲ୍ସ ଆଇଲାସେସ୍ ପସନ୍ଦ, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ମୋ ଆଇଲାସେସ୍ ବହୁତ ବହୁତ ସୁନ୍ଦର ଦେଖାଯାଉଛି ବିନା ଫଲ୍ସ ଆଇଲାସେସ୍ରେ ବି। ତ କାଜଲ ପାଇଁ ମୁଁ ଏଠି ୟୁଜ୍ କରୁଛି ଲାକ୍ମିର ଆଇକନିକ୍ କୁଲ୍ ଇନଷ୍ଟା କୁଲ୍ କାଜଲ, ଯେଉଁଟାକି ବହୁତ ଡାର୍କ କଲର୍ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ମଧ୍ୟ। ମୁଁ ଏଠି କିଛି ବି ଆଇଲାଇନର୍ ୟୁଜ୍ କରୁନି, ଟିକେ ଟିକେ ଖାଲି ଇନର କର୍ଣ୍ଣରକୁ ଏମିତି କାଜଲରେ ବାହାର କରୁଛି, କାହିଁକିନା ମୋ ଆଖି ଉପରେ ଟିକେ ଲାଇନର୍ ପସନ୍ଦ ଆସେ, ମାନେ ଭଲ ଲାଗେ, ତ ସେଥିପାଇଁ। ଆଉ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ନେକ୍ସଟ ମୁଁ ଏଠି NY ବେର ଲିପଷ୍ଟିକ୍ ୟୁଜ୍ କରିଛି, ଯେଉଁଟାକି ସେଡ଼୍ ନମ୍ବର 9। ଆଉ ମାନେ ମୋର ପୁରା ମେକଅପ୍ ଲୁକ୍ଟା ଯେହେତୁ ବହୁତ ସଟଲ୍ ଅଛି, ସିମ୍ପଲ୍ ଅଛି, ତ ସେଥିପାଇଁ ମୁଁ ଟିକେ ଡାର୍କ କଲର୍ ଲିପଷ୍ଟିକ୍ ୟୁଜ୍ କରିଛି। ଆପଣ ରେଡ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଡାର୍କ ବ୍ରାଉନ୍ ପସନ୍ଦ, ତ ସେଇଟା ବି ୟୁଜ୍ କରିପାରିବେ। ଲିପଷ୍ଟିକ୍ ଆପଣଙ୍କ ଡ୍ରେସ୍ ହିସାବରେ ଦେଖିକି କିମ୍ବା ଲେହେଙ୍ଗା ଯାହା ବି ଆପଣ ପିନ୍ଧୁଛନ୍ତି, ସେଇ ହିସାବରେ ଦେଖିକି ନେଇପାରିବେ। ତ ଏଇଠି ମୁଁ ଫେସେସ୍, ସରି, ଏଠି ମୁଁ ସୁଗରର ଫେସ୍ ପ୍ୟାଲେଟ୍ ୟୁଜ୍ କରିଛି, ଯେଉଁଥିରୁ ମୁଁ ବ୍ଲସ୍ ଆଉ କଣ୍ଟୋର ୟୁଜ୍ କରିଛି। ଯଦି ଆପଣଙ୍କର କଣ୍ଟୋର ମାନେ ପତଲା ଫେସ୍, ତ ଆପଣ କଣ୍ଟୋରକୁ ବି ସ୍କିପ୍ କରିପାରିବେ କିମ୍ବା ଯେଉଁ I shadow palette ଥିଲା, ସେଇ, ସରି, ଯେଉଁ ଆଇବ୍ରୋ ପ୍ୟାଲେଟ୍ ଥିଲା, ସେଥିରୁ ବି ଆପଣ କଣ୍ଟୋରିଂ କରିପାରିବେ, ଯେଉଁଟାକି ବହୁତ ଭଲ କାମ କରେ। ନେକ୍ସଟ ମୁଁ ଏଠି ଗୋଟେ ଇୟରିଂ ପିନ୍ଧି ନେଇଛି। ଇୟରିଂ ପାଇଁ ମୁଁ ଏଠି ୟୁଜ୍ କରୁଛି, ଏଇଟା ମୁଁ ମିଶୋରୁ ନେଇଥିଲି, ବହୁତ ହି ସୁନ୍ଦର। ଆଉ ମୁଁ ଏଠି ଯେହେତୁ ମୁଁ ମ୍ୟାରେଡ୍, ତ ମୁଁ ବ୍ଲାକ୍ ବିନ୍ଦି ଲଗେଇ ପାରିବିନି, ସେଥିପାଇଁ ମୁଁ ମେରୁନ୍ କଲର୍ ବିନ୍ଦି ଲଗେଇଛି। ଆପଣ ବ୍ଲାକ୍ ଲଗେଇ ପାରିବେ କିମ୍ବା ରଜରେ କୁକୁମ ବି ଲଗାନ୍ତି ମୁଁ ଜାଣିଛି, ତ ସେଇଟା ବି ଲଗେଇ ପାରିବେ। ଆପଣଙ୍କ ହିସାବରେ ଡ୍ରେସ୍ ନେଇପାରିବେ, ଜୁଏଲାରୀ ପିନ୍ଧିପାରିବେ, ଚୁଡ଼ି ପିନ୍ଧିପାରିବେ। ଏଠି ମୁଁ ଆଉ ଗୋଟେ, ଏବେ ଏଇଟା ଟ୍ରେଣ୍ଡରେ ଚାଲିଛି, ସିସ୍ପଟି ଟାଇପ୍ର ଲଗାଉଛନ୍ତି, ଯେଉଁଟାକି ମୁଁ ଲଗେଇକି ଦେଖେଇଛି ଗୋଟେ ନେକ୍ ପିସ୍କୁ। ଆପଣ ଚାହିଁଲେ ଏମିତି ବି ଲୁକ୍ କ୍ରିଏଟ୍ କରିପାରିବେ, ଯେଉଁଟାକି ବହୁତ ବହୁତ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ଏ ଲୁକ୍ଟି ସୁନ୍ଦର ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର ରଜ ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି, ତ ପ୍ଲିଜ୍ ମୋର ହିନ୍ଦୀ ଚ୍ୟାନେଲରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ସେଠି ଯାଇକି ମୋ ବ୍ଲଗ୍ ବି ଦେଖିପାରିବେ। ତ ଏଇଟା ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଅଛି କି ମୁଁ ଓଡ଼ିଆରେ ପୋଷ୍ଟ କରିବି କି ହିନ୍ଦୀରେ ପୋଷ୍ଟ କରିବି, ଜଣା ନାହିଁ। ଫିର୍ ବି ଠିକ୍ ଅଛି, ଆପଣ ମୋ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ମୋତେ ଫଲୋ କରିପାରିବେ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ ସହିତ। Bye bye.